ଯାହା ବର୍ତ୍ତମାନର ବଡ଼ ଖବର, ବିଜେପି ବିଧାୟକଙ୍କ ବିସ୍ଫୋରକ ବୟାନ। 27 ବିଜେଡି ବିଧାୟକ ବିଜେପି ସହ ଯୋଗାଯୋଗରେ ଅଛନ୍ତି। 3 ଦିନ ତଳେ 27 ଜଣ ବିଧାୟକ ଏକାଠି ହୋଇଥିଲେ। 27 ବିଧାୟକ ବିଜେପି ଆସିବା ପାଇଁ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ କଥା ହୋଇଛନ୍ତି। ଅତନୁ ବାବୁଙ୍କୁ ଗଣିତ ଜଣା ନାହିଁ। ଯଦି 10 ଆମଠାରୁ ଯିବେ, ସେମାନଙ୍କ ସଭ୍ୟପଦ ରହିବ ତ? ତାଙ୍କର ଏକ ତୃତୀୟାଂଶ ବିଧାୟକ ଆମ ଦଳକୁ ଆସିବାକୁ ବୈଠକ କରିଥିଲେ। ସେମାନେ ତାଙ୍କ କର୍ମୀଙ୍କୁ ଏକାଠି ରଖିବାକୁ ଏଭଳି ବୟାନବାଜି କରୁଛନ୍ତି। 2029 ବେଳକୁ କଂଗ୍ରେସ ପାଞ୍ଚ ଫାଳ ହୋଇଯାଇଥିବ। ଯାହା ବର୍ତ୍ତମାନର ବଡ଼ ଖବର, ବିଜେପି ବିଧାୟକଙ୍କ ବିସ୍ଫୋରକ ବୟାନ। 27 ବିଜେଡି ବିଧାୟକ ବିଜେପି ସହ ଯୋଗାଯୋଗରେ ଅଛନ୍ତି। 3 ଦିନ ତଳେ 27 ଜଣ ବିଧାୟକ ଏକାଠି ହୋଇଥିଲେ। 27 ବିଧାୟକ ବିଜେପି ଆସିବା ପାଇଁ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ କଥା ହୋଇଛନ୍ତି। ଅତନୁ ବାବୁଙ୍କୁ ଗଣିତ ଜଣା ନାହିଁ। ଯଦି 10 ଆମଠାରୁ ଯିବେ, ସେମାନଙ୍କ ସଭ୍ୟପଦ ରହିବ ତ? ତାଙ୍କର ଏକ ତୃତୀୟାଂଶ ବିଧାୟକ ଆମ ଦଳକୁ ଆସିବାକୁ ବୈଠକ କରିଥିଲେ। ସେମାନେ ତାଙ୍କ କର୍ମୀଙ୍କୁ ଏକାଠି ରଖିବାକୁ ଏଭଳି ବୟାନବାଜି କରୁଛନ୍ତି। 2029 ବେଳକୁ କଂଗ୍ରେସ ପାଞ୍ଚ ଫାଳ ହୋଇଯାଇଥିବ।